ଜୟ ଜଗନ୍ନାଥ।
ଜଗନ୍ନାଥ ହେ ପ୍ରଭୁ ଜଗତୀଶ୍ୱର, ଇଙ୍ଗିତେ ଚାଲଇ ତୁମ୍ଭର ପ୍ରଭୁ ଏଇ ସଂସାର। ବହିଯାଏ କାଳ କରାଳ ପ୍ରଭୁ ତବ ନିର୍ଦ୍ଦେଶେ, ବର୍ଷ ମାସ ଦଣ୍ଡ ଦିବସ ରହିଛନ୍ତି ନିର୍ଦ୍ଦିତ। ବର୍ଷା ଖରା କାକର ପ୍ରଭୁ ତବ ସଜନା, ପତ୍ର ନ ହଲଇ ପ୍ରଭୁ ହେ ତବ ନିର୍ଦ୍ଦେଶ ବିନା। ନିର୍ଦ୍ଦେଶେ ତୁମରି କରାଳ ସିନ୍ଧୁ କୂଳ ଲଙ୍ଘେନା, ତୁ ଏକ ଏକ ପରକୁ କାର୍ଯ୍ୟ ସାଧନ୍ତି ସିନା। ମାଳ ମାଳ ହୋଇ ବ୍ରହ୍ମାଣ୍ଡ ତବ ଶରୀରେ ଛନ୍ତି, ରବି ଚନ୍ଦ୍ର ଗ୍ରହ ନକ୍ଷତ୍ର ପରା ଶୂନ୍ୟେ ଝୁଲନ୍ତି। 14 ବ୍ରହ୍ମାଣ୍ଡ କରତା ଆହେ ନୀଳାଦ୍ରିନାଥ, କି ବର୍ଣ୍ଣିବି ପ୍ରଭୁ ମହିମା ତୁମେ ବିଶ୍ୱ ସମ୍ରାଟ। ବର୍ଷ ଗୋଟି ଚାଲି ଯାଇଛି, ଚିନ୍ତନ ଚେତନ କରିବେ ପ୍ରଭୁ ସମସ୍ତିଙ୍କର ସରସ। ଦୋଷ ଅପରାଧ କ୍ଷମିବେ ପ୍ରଭୁ କ୍ଷମା ସାଗର। ଶୁଭ ନବବର୍ଷେ ବନ୍ଦନା ପ୍ରଭୁ ତୁମ ପୟର।
ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବମଣି ଖଗେଣ ଖଣ୍ଡ ବିଷୟା ବିଷ ଖଣ୍ଡ କଟକ ତଳେ ଆଶା ଖଟ୍ୱାଙ୍ଗଧର ରାଜ ଖଳ ଖଣ୍ଡନ ଧ୍ୱଜ କ୍ଷାତ୍ରାପ୍ତି ଏକାନ୍ତ ଭରସା ହେ ନୀଳାଦ୍ରୀଶ। ଖେଟରେ ଶରଣ ସମ୍ଭାଳୁ ଜର କୂଳ ପ୍ରତିପାଳୁ ଖଣ୍ଡ ଶ୍ରୀଖଣ୍ଡେ ଶୋଭା ଖୁଦ ପାଇଁକି ଲୋଭା ଖଟନ୍ତା ଜନରେ ଦୟାଳୁ ହେ ମହାପ୍ରଭୁ। କୁ ନିହାତି ଗର୍ବ ମନେ କରି ଆପଣଙ୍କର ଖଗପତିଙ୍କର ଶରଣ ଯାଉଛୁ ପ୍ରଭୁ। ଆପଣ ଏଇ ବିଷୟାରୂପକ ବିଷକୁ ଖଣ୍ଡନ କରନ୍ତୁ। ଖଳମୋଚନ ବାନା ଉଡ଼ାଉଥିବେ ଆପଣ। ପ୍ରଭୁଙ୍କର ଚରଣ ପଙ୍କଜରେ ଆଶା ଭରସା ବାନ୍ଧିଛୁ ପ୍ରଭୁ। ଆପଣ ନୀଳ ଶୈଳେଣ ନିୟମ ଅନୁଶାସନ ରୂପରେ ପରାବତ ସହସ୍ରଙ୍କୁ ପ୍ରସାଦରେ ରଖି ପ୍ରତିପାଳନ କରନ୍ତି ପ୍ରଭୁ ଆପଣ। ଆପଣ ଶ୍ରୀଖଣ୍ଡ ଚନ୍ଦନ ସୁବାସରେ ଲୋଭା ପୁଣି ସୁଦାମ ଖୁଦ ଭଜାରେ ଆପଣଙ୍କୁ ଯେଉଁମାନେ ନିତ୍ୟ ସେବା କରନ୍ତି ପ୍ରତି ଆପଣ ସଦା ଦୟାଳୁ ହୋଇଥାନ୍ତି ପ୍ରଭୁ। ଶ୍ରୀଅଙ୍ଗରେ ଥଣ୍ଡା ଲାଗିଯିବ ବୋଲି କମ୍ବଳ ଚାଦର ଟୋପର ନାଇଁ ଛେନା ପକୁଡ଼ି ଖାଆନ୍ତି। ଗରମ ହେଲେ ପତନି ଗାମୁଛା ଖଣ୍ଡେ ପିନ୍ଧି ଦେହରେ ଚନ୍ଦନ ବୋଳି ସୁଲୁସୁଲିଆ ପବନରେ ଚାପ ଖେଳନ୍ତି ପ୍ରଭୁ। ଆପଣଙ୍କର ଅପୂର୍ବ ଲୀଳା। ଅଭଡ଼ା ଖାଇଲେ ପାଟି ଫୋଟକା ହେଇଯିବ ବୋଲି ଧୂପ ବେଳେ ପାଳିଆ ମହାସୁଆର ଖଦି ଧରି ଅମୁଣିଆକୁ ବିଞ୍ଚି ଦିଅନ୍ତି। ରାତିରେ ସୁଗନ୍ଧିତ ଫୁଲ ମଣ୍ଡି ହୋଇ ପଖାଳ ମଣୋହି ଖିଲି ପାନ ଖାଇ ଆପଣ ରତ୍ନ ପଲଙ୍କରେ ବିରାଜିତ ହୋଇଥାନ୍ତି। ଆପଣ ଗଜପତିଙ୍କର ମାନ ରଖିବାକୁ ସେନାପତି ପଣେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ। ଦାସିଆ ହାତରୁ ନଡ଼ିଆ ନିଅନ୍ତି। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ସୁନା ଥାଳି ଭୋଗ ନିଜ ହାତରେ ପରସି ଦିଅନ୍ତି ପ୍ରଭୁ। ଗୀତା ପଣ୍ଡା ପାଇଁ ହାରୁଆ ସାଜନ୍ତି। ଓଡ଼ିଆକୁ ମନ ଭରି ଭଲ ପାଆନ୍ତି। ଆଉ ଓଡ଼ିଆ ଜାତିର ଆପଣ ନିଶ୍ୱାସ ପ୍ରଶ୍ୱାସ ଆଉ
ବିଶ୍ୱାସ ଏବଂ ଉଶ୍ୱାସ ମଧ୍ୟ। ହରି ବୋଇଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ। ଆପଣଙ୍କର ନାମକୁ ସ୍ମରଣ ମାତ୍ରେ କେବଳ ଖୁସି ହିଁ ଖୁସି ଆପଣ ପ୍ରଦାନ କରିଥାନ୍ତି।
କେବଳ ଜଗନ୍ନାଥ ଚକାପାରି ବସିଛନ୍ତି ପ୍ରଭୁ ଆପଣ। ଏନ୍ତୁଡ଼ିରୁ ଜୁଇ, ଏକୋଇଶିଆରୁ ଏକାଦଶ ମଧ୍ୟ, ବର୍ଷ ପୁରୁଣିରୁ ବର୍ଷିକିଆ, ମା ପେଟରୁ ମାଟିରେ ମିଶିବା ଯାଏ କେବଳ ଆପଣ ହିଁ ଆପଣ ପ୍ରଭୁ। ଜୟ ଜଗନ୍ନାଥ। ଓଡ଼ିଆ ହେ ପ୍ରଭୁ, ଯାହା ହେଉଛି, ଯାହା ହେବ, ଯାହା ହେବାକୁ ଯାଉଛି, ତାହା ତ ଆପଣଙ୍କର ବିଧି ନିର୍ଦ୍ଧାରିତ। ବିଧିର ବିଧାନ ଆପଣ ହିଁ ମଣିମା। ସମୟର ସ୍ରୋତରେ ସଭିଏଁ ପରିବର୍ତ୍ତନ, କିନ୍ତୁ ଆପଣ ନୁହନ୍ତି। ଆପଣଙ୍କର ଅଧୀନରେ ଏହି ସମୟର ଚକ୍ର। ଆପଣ ସତ୍ୟ, ନିତ୍ୟ, ସୁନ୍ଦର, ଅନନ୍ତ ଏବଂ ଅସୀମ। କେହି ନଥିବେ କିନ୍ତୁ ଆପଣ ଥିବେ ମହାବାହୁ। ସୃଷ୍ଟି ସ୍ଥିତି ଲୟର ମୂକ ସାକ୍ଷୀ ଆପଣ। ଆପଣଙ୍କର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ରହ୍ମ, ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ ବି। ସଚ୍ଚିତ ଆନନ୍ଦ ପ୍ରଦାନ
କରିଥାନ୍ତି ପ୍ରଭୁ ଆପଣ।
ସଚ୍ଚିତ ଆନନ୍ଦ ପ୍ରଦାନକାରୀ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହିଁ ସ୍ରଷ୍ଟା। ଅଖିଳ ବିଶ୍ୱ ଜଗତର ଜଗନ୍ନାଥ ନାମ ରହିଛ ନୀଳକନ୍ଦରେ ନେତ ବାନ୍ଧିଛ ପ୍ରଭୁ। ହେ ଜଗତର ନାଥ, ସର୍ବସ୍ୱ ଶ୍ରୀଚରଣରେ ଆପଣଙ୍କର ସମର୍ପିତ। ଆପଣଙ୍କର ଭାବରେ ସମସ୍ତେ ଉନ୍ମୁକ୍ତ। ତୁମ ଭାବରେ ଭାବୁକ ହୋଇ ବୁଲୁଛନ୍ତି ପ୍ରଭୁ। ଆପଣଙ୍କର ପଦ୍ମପାଦରେ ଶରଣ ପଶୁଛୁ ପ୍ରଭୁ। ହେ ଦୟାମୟ, ଆପଣ ହିଁ ଦୟା କରିବେ, ଆପଣ ହିଁ କ୍ଷମା କରିବେ, ଏଇ ଜଗତକୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱରୂପାୟ ବିଶ୍ୱସ୍ଥିତନ୍ତ ହେତବେ ବିଶ୍ୱେଶ୍ୱରାୟ ବିଶ୍ୱାୟ ଗୋବିନ୍ଦାୟ ନମୋ ନମଃ। ଜଗତପତେ ଜଗନ୍ନାଥ ସର୍ବେଶ୍ୱର ଶ୍ରୀନିବାସ ସର୍ବଦେବ ବନ୍ଦିତାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଧିନାୟକ।
କାଳର କୁଟିଳ ଗତି। ଚାହୁଁ ଚାହୁଁ ବର୍ଷଟା ଚାଲିଗଲା। ପ୍ରତ୍ୟେକ ବର୍ଷ ସରିଯାଏ। କାଳଶ୍ଚ ନିରବଧି ବିପୁଳାର୍ଥ ବୃଦ୍ଧି। କିନ୍ତୁ ଆମେ ଚାଲୁଛୁ, ଆମ ଚାଲିବା ଭିତରେ ଯେ କାଳ ବହିଯାଉଛି, ଏହା ଆମେ ଜାଣିପାରୁନାହୁଁ। ଚାହୁଁ ଚାହୁଁ ଏମିତି ଜୀବନ ବି ସରିଯାଏ। ଇଏ ହେଉଛି କାଳର କୁଟିଳ ଗତି। ଏଇ କାଳ ସବୁକୁ କବଳିତ କରି ରଖିଛି। ବାୟୁ ମେଘଖଣ୍ଡକୁ ଉଡ଼ାଇ ନେଲା ଭଳି କାଳ ତା ଗର୍ବରେ ସବୁକୁ ନେଇ ଚାଲିଥାଏ। ସେଥିପାଇଁ ଭାଗବତରେ କୁହାଗଲା, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନେ ଯେନେ ଘନାବଳି। କାଳ ବକ୍ଷରେ କେତେ କେତେ ସଭ୍ୟତା, କେତେ ଯେ ପ୍ରାଣୀ ସଂସାରରୁ ଲିଭି ଯାଇଛନ୍ତି, ଇତିହାସ ସେସବୁର ହିସାବ ରଖିପାରି ନାହିଁ। ଇତିହାସରେ ମନୁଷ୍ୟ ଯେତେ ଦୂରକୁ ଦେଖିପାରିଛି, ତାହା ହିଁ ଲେଖିପାରିଛି, କିନ୍ତୁ କାଳ ତାର ଦୃଷ୍ଟିପଥଠାରୁ ଲମ୍ବିଛି ବହୁ ଦୂରକୁ। ଅନନ୍ତ ଦୀର୍ଘ ଏଇ କାଳ। ଅନନ୍ତ କାଳ ଭିତରେ ଆମର ଏଇ ଜୀବନ ବୁଦବୁଦ ସଦୃଶ। କାଳକୁ କ'ଣ କେହି କେବେ ମାପିପାରେ? ମଣିଷ କେବଳ ତା ସୁବିଧା ପାଇଁ କାଳକୁ ମାପିବାର ଚେଷ୍ଟା ମାତ୍ର କରିଥାଏ। କାଳକୁ ବାନ୍ଧି ଦେଇଛି ବର୍ଷ, ମାସ, ସପ୍ତାହ, ଦିନ, ଦଣ୍ଡ, ଘଣ୍ଟା, ମିନିଟ, ସେକେଣ୍ଡ ଆଦିର ପରିମାପକରେ। କାଳ ପାଇଁ କୌଣସି ପରିମାପକ ନାହିଁ। ଏହି କଥା କହିଛନ୍ତି ଆମ ଯୁଗର ପ୍ରଖ୍ୟାତ ବିଜ୍ଞାନୀ ଆଇନଷ୍ଟାଇନ। ତାଙ୍କର ଆପେକ୍ଷିକ ତତ୍ତ୍ୱ ମାଧ୍ୟମରେ ତାଙ୍କ ତତ୍ତ୍ୱଟି ଅତି ସରଳ ଭାବରେ ବୁଝାଯାଏ। ଗୋଟିଏ ସୁନ୍ଦର କଥା ଘଣ୍ଟାର ମିନିଟଟିଏ ପରି ଲାଗିବ, କିନ୍ତୁ ଗୋଟିଏ ଆମର ଇଚ୍ଛା ନଥିବାର କଥା ଶୁଣିଲେ, ଆମକୁ ଭଲ ଲାଗୁନଥିବା ଭଳି କଥାଟେ ଶୁଣିଲେ ସତେ ଯେମିତି ସମୟ ସରୁନି ଭଳି ଲାଗିଥାଏ। ଆମେ ଭାବୁଛୁ ଆଉ ଟିକିଏ ବଞ୍ଚନ୍ତୁ କି। ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟର କଥା। ମହାଭାରତରେ ଯକ୍ଷ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରିଥିଲେ, କିମ୍ ଆଶ୍ଚର୍ଯ୍ୟମ୍? ଧର୍ମରାଜ ଯକ୍ଷକୁ ଉତ୍ତର ଦେଇଥିଲେ, ଦୁନିଆରେ ପ୍ରତିଦିନ କେତେ ଜୀବ ମରୁଛନ୍ତି, କିନ୍ତୁ ମୃତ୍ୟୁର ସେଇ ତାଣ୍ଡବ ଲୀଳାକୁ ଦେଖି ମଧ୍ୟ ମଣିଷ ଚାହୁଁଛି ଦୀର୍ଘଜୀବୀ ହେବା ପାଇଁ ବା ସବୁଦିନ ବଞ୍ଚି ରହିବା ପାଇଁ। ଏହା ହିଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଜୀବ ମାତ୍ରେ ହିଁ ମରଣଶୀଳ, ମାତ୍ର କାଳ ଚୈରୈବତୀ ଚରୈବତୀ ଗତିରେ ଚାଲିଛି। ପଥରେ ସକଳ କବଳିତ କରି ଦିନ, ରାତି, ମାସ, ବର୍ଷ, ଦଣ୍ଡ, ଶତାବ୍ଦୀ, ସହସ୍ରାବ୍ଦ ଏହି ଭାବରେ ଗତି କରୁଛି। ସେଥିପାଇଁ କୁହାଯାଇଛି, ପୁନଃ ପ୍ରଭାତେ ପୁନର୍ଭେଦ ଶରୀର, ପୁନଃ ଶଶାଙ୍କ ପୁନରୁଦ୍ୟତି ରବି, କାଳସ୍ୟ କିଂ ଗଚ୍ଛତି ଯଦି ଯୌବନଂ, ତଥାପି ଲୋକ କଥିତଂ ନ ବୁଧ୍ୟତେ। ଯେଉଁ ବର୍ଷଟି ସରିଲା, ତାହା ଗୋଟେ ଛକ ଜାଗା, କିନ୍ତୁ ଆମେ ଏଇଠି ଟିକିଏ ଅଟକି ପଛକୁ ଚାହିଁବା ଓ ଭାବିବା, ଛାଡ଼ି ଆସିଥିବା ସମୟ ଏବଂ ଅତୀତ ହୋଇଥିବା ବର୍ଷଟି ଯେମିତି କଟାଇଛୁ, ସେଥିରେ ଆମର କ'ଣ ଉପଲବ୍ଧି ହୋଇଛି, ସେସବୁକୁ ଟିକେ ପରଖି ନେବାର ବେଳ ଆଜିର ଏଇ ନୂଆ ବର୍ଷର ମୁହୂର୍ତ୍ତ। ଟିକିଏ ଠିଆ ହୋଇ ପଛକୁ ଅନାଇ ତାପରେ ଆଗକୁ ଚାଲିବା, କାରଣ ଆଗକୁ ଚାଲିବାଟା ହିଁ ଜୀବନ। ଆସନ୍ତୁ, ଆଗାମୀ ସମୟ ପାଇଁ ଏଇ ଜୀବନଟି ଭଲ ଭାବରେ, ସୁନ୍ଦର ଭାବରେ, ସୁନ୍ଦର ପରିକଳ୍ପନାର ସହିତ ସମସ୍ତିଙ୍କର ଉନ୍ନତି କାମନା କରିବା, ସମସ୍ତିଙ୍କ ସୁସ୍ଥତା କାମନା କରିବା ଶ୍ରୀ ଜଗନ୍ନାଥଙ୍କର
ପଦ୍ମପାଦରେ।
ଏମିତି କିଛି କରିବା ଓ କରିଯିବା, ଯାହା ଏଇ ଅନନ୍ତ କାଳ ବକ୍ଷରେ ଛାପଟିଏ ହୋଇ ରହିଯିବ। ସେଇ ଛାପଟି ଏଇ କାଳ ବକ୍ଷରେ ହୋଇଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।